ବାତ୍ୟା ଫନି ମୁକାବିଲାରେ ସହାୟତା ପାଇଁ ପ୍ରଧାନମନ୍ତ୍ରୀ ଓ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ଭୁବନେଶ୍ୱର ଆସିଥିବା ବେଳେ ନବୀନଙ୍କ ପ୍ରଶଂସା କରିଥିଲେ ମୋଦି। ନିର୍ବାଚନ ପରେ ବଦଳୁଥିବା ରାଜନୈତିକ ପାଣିପାଗକୁ ନେଇ ଜୋର ଧରୁଛି ଚର୍ଚ୍ଚା। ଏପଟେ ଫେଡେରାଲ ଫ୍ରଣ୍ଟ ଛାଡ଼ି ୟୁପିଏ ମୁହାଁ ହେଉଛି କି ଟିଆର୍ଏସ୍? ଚେନ୍ନାଇରେ ଡିଏମ୍କେ ମୁଖ୍ୟ ଷ୍ଟାଲିନ୍ ଓ ଟିଆର୍ଏସ୍ର କେସିଆର୍ଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। 23 ତାରିଖ ଗଣତି ପୂର୍ବରୁ ଭେଟଘାଟକୁ ନେଇ ଜାତୀୟ ରାଜନୀତି ସରଗରମ। ବାତ୍ୟା ଫନି ବେଳେ ଭୁବନେଶ୍ୱରରେ ପବନର ବେଗ ଥିଲା ଘଣ୍ଟା ପ୍ରତି 190 କିଲୋମିଟର। ଆଇଆଇଟି ଭୁବନେଶ୍ୱର ପକ୍ଷରୁ ସୂଚନା। ରାଜଧାନୀ ଦେଇ ଅତିକ୍ରମ କରିଥିଲା ବାତ୍ୟାର ଆଖି। ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାରେ ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାର୍ଯ୍ୟ ଜାରି। 15ରୁ ପୁରୀ ଓ କୋଣାର୍କରେ ଆସିବ ବିଜୁଳି। ପ୍ରାୟ 5 ଲକ୍ଷ କ୍ଷତିଗ୍ରସ୍ତଙ୍କୁ ମିଳିବ ପକ୍କା ଘର। ସେପଟେ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ କ୍ଷୟକ୍ଷତିର ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ଭୋଟ ଗଣତି ପାଇଁ ସଜବାଜ। ଭୁବନେଶ୍ୱରରେ ରିଟର୍ଣ୍ଣିଂ ଅଫିସରଙ୍କ ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି ଇଭିଏମ୍। କାଉଣ୍ଟିଂ ହଲ୍କୁ କରାଯିବ ଶୀତତାପ ନିୟନ୍ତ୍ରିତ।